ବିଜେଡିକୁ ଫେରିବେ ସୌମ୍ୟରଞ୍ଜନ ପଟ୍ଟନାୟକ, ଖୋଜିଲେ ନବୀନ ବାବୁ। ଏବେ ଓଡ଼ିଶା ରାଜନୀତିରେ ସୃଷ୍ଟି ହେବ ବଡ଼ ହଲଚଲ, ପାନେ ପାଇବ ବିଜେପି। ସୌମ୍ୟରଞ୍ଜନକୁ ବିଜେଡିକୁ ଆଣିବା ପାଇଁ ଚାହୁଁଛନ୍ତି ନବୀନ, ପୁରୁଣା କଥା ଭୁଲିଯିବେ ପାଣ୍ଡିଆନ। ସମ୍ବାଦ ଓ କନକ ନ୍ୟୁଜକୁ ହାତେଇବା ପାଇଁ ବଡ଼ ଚାଲ ଖେଳିବ ବିଜେଡି। ପୁଣି ବିଜେଡିକୁ ଫେରିବେ ସୌମ୍ୟରଞ୍ଜନ ପଟ୍ଟନାୟକ, ଆଉ ପୁଣି ନବୀନଙ୍କୁ ସାହାଯ୍ୟ କରିବ ସମ୍ବାଦ ଓ କନକ ନ୍ୟୁଜ୍। ରାଜନୀତିରେ କେହି ସବୁଦିନ ପାଇଁ ଚିର ଶତ୍ରୁ ନୁହନ୍ତି କି କେହି ଚିରଦିନ ପାଇଁ ମିତ୍ର ବି ନୁହନ୍ତି। କହିବାକୁ ଗଲେ ରାଜନୀତିରେ କ୍ଷମତା ଆଉ ସ୍ୱାର୍ଥ ଯେଉଁଆଡ଼େ, ସବୁ ରାଜନେତା ଆଉ ଦଳ ମଧ୍ୟ ସେଇଆଡ଼େ। ଯାହାର ଉଦାହରଣ ଆଗରୁ ଅନେକ ଥର ଦେଖିବାକୁ ମିଳିଥିବା ବେଳେ ଏବେ ପୁଣି ଥରେ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ଏବେ ଓଡ଼ିଶା ରାଜନୀତିରେ ସୃଷ୍ଟି ହେବ ବଡ଼ ହଲଚଲ, ଆଉ ପାନେ ପାଇବ ବିଜେପି ବୋଲି ଚର୍ଚ୍ଚା ଚାଲିଛି। କାରଣ ପୁରୁଣା ମାନ ଅଭିମାନ ଆଉ ଶତ୍ରୁତା ଭୁଲି ପୁଣି ଥରେ ବିଜେଡିରେ ଯୋଗଦାନ କରି ଶଙ୍ଖ ଫୁଙ୍କିବେ ସୌମ୍ୟରଞ୍ଜନ ପଟ୍ଟନାୟକ ବୋଲି ଚର୍ଚ୍ଚା ଚାଲିଛି। ଆଉ ଭିକେ ପାଣ୍ଡିଆନ ବି ତାଙ୍କୁ ଆଗ୍ରହର ସହ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କାରଣ ନବୀନ ପଟ୍ଟନାୟକ ନିଜେ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆବଶ୍ୟକତା ଅନୁଭବ କରିଛନ୍ତି ଆଉ ତାଙ୍କୁ ଖୋଜୁଛନ୍ତି, ସେଇଠି ଭିକେ ପାଣ୍ଡିଆନ କରିବେ ବା କ'ଣ? ତେଣୁ ନବୀନ ପଟ୍ଟନାୟକଙ୍କ ସ୍ୱାର୍ଥ ପାଇଁ ବି ସୌମ୍ୟରଞ୍ଜନଙ୍କୁ ସ୍ୱାଗତ କରିବେ ବୋଲି ଜଣାପଡ଼ିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ସେପଟେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ବହିଷ୍କୃତ ହେବା ପରେ ଅନ୍ୟ କୌଣସି ଦଳରେ ଯୋଗ ଦେଇନାହାନ୍ତି। ତେଣୁ ତାଙ୍କ ପାଇଁ ବିଜେଡିର କବାଟ ଏବେ ବି କୁଆଡ଼େ ଖୋଲା ରହିଛି। ସେପଟେ ବିଜେଡି କ୍ଷମତାରୁ ଯିବା ପରେ ଏକ ବଡ଼ ମିଡିଆ ହାଉସ୍ ସନ୍ଧାନରେ ରହିଥିଲା, ଆଉ ଏବେ ସୌମ୍ୟରଞ୍ଜନ ପଟ୍ଟନାୟକ ହିଁ ବିଜେଡିକୁ ସାହାରା ଦେବେ ବୋଲି ଅନୁମାନ କରୁଛନ୍ତି ନବୀନ। ତେବେ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ ଏଥିପାଇଁ ରାଜି ଅଛନ୍ତି କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନି। କିନ୍ତୁ ଏବେ ବି ସେ ବିଜେଡିରେ ଯୋଗଦାନ କରିବା ପାଇଁ ମନରେ ଇଚ୍ଛା ରଖିଥିବା ଚର୍ଚ୍ଚା ଚାଲିଛି। କିଛି କଥାକୁ ନେଇ ତାଙ୍କର ଦ୍ୱନ୍ଦ୍ୱ ଥାଇପାରେ, କିନ୍ତୁ ନବୀନ ପଟ୍ଟନାୟକ ନିଜେ ଖୋଜିଲେ କିମ୍ବା ନିଜେ ଡାକିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିକୁ ଯିବା ନିଶ୍ଚିତ ବୋଲି ଅନୁମାନ କରାଯାଉଛି। ଆଉ ଯଦି ପ୍ରକୃତରେ ଏମିତି ହୁଏ, ତେବେ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ସୃଷ୍ଟି ହେବାକୁ ଯାଉଛି। ସବୁଠାରୁ ବଡ଼ କଥା ହେଲା, ବିଜେପିକୁ ଘାଇଲା କରିବା ପାଇଁ ହିଁ ବିଜେଡି ସୌମ୍ୟରଞ୍ଜନକୁ ଆଣିବା ପାଇଁ ଚାହୁଁଛି ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ କ'ଣ ଘଟିବାକୁ ଯାଉଛି, ତାହା ଉପରେ ଓଡ଼ିଶାର ନଜର ରହିଛି। Bureau report, G7 Odia.